କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ପୁରାଣ ପ୍ରସିଦ୍ଧ ଜଳୈ କା ପର୍ବତ ପାଦଦେଶରେ ଅବସ୍ଥିତ ଓଡ଼ିଶା ପ୍ରସିଦ୍ଧ ଶନିଶ୍ଚର ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ଗ୍ରହରାଜ ଶନିଶ୍ଚର ମହାପ୍ରଭୁଙ୍କ ମହାମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାମେଳାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଉକ୍ତ ମେଳାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ଜଳସେବା କେନ୍ଦ୍ର ଖୋଲାଯାଇ ଶ୍ରଦ୍ଧାଳୁମାନଙ୍କୁ ଦହି ପାଣି, ନଣ୍ଡା ବଗୁଲି ପାଣି, ତରଭୁଜ ପ୍ରଭୃତି ବଣ୍ଟନ କରାଯାଇଥିଲା। ଉକ୍ତ ଜଳସେବା କେନ୍ଦ୍ରକୁ ଅନୁଷ୍ଠାନ ସଭାପତି ସୌମ୍ୟରଞ୍ଜନ ବେହେରା, ଉପସଭାପତି ନୃସିଂହ ଚରଣ ରାଉତ, ସମ୍ପାଦକ ଆଦିତ୍ୟ ଶଙ୍କର ସେଣ୍ଟ, ସହ ସମ୍ପାଦକ ହୃଷିକେଶ ସେଠୀ, କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଛତିଆ ସମାଜସେବୀ ସଂଗଠନ ତରଫରୁ ଯେଉଁ ପାନୀୟ ଜଳ ସେବା କେନ୍ଦ୍ର ଖୋଲାଯାଇଛି।
ଜୟ ଜଗନ୍ନାଥ। ଛତିଆ ସମାଜସେବୀ ସଂଗଠନ ସଭାପତି ସୌମ୍ୟରଞ୍ଜନ ବେହେରା। ଆଜି ଶନି ମେଳା ମହୋତ୍ସବରେ ଆମ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ଆମର ନଣ୍ଡା ବଗୁଲି ସରବତ, ଦହି ପାଣି ସରବତ ଆଉ ତରଭୁଜ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏଠି ଆମ ସମାଜସେବୀର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ଜଳଛତ୍ର ସେବାଟା କାର୍ଯ୍ୟ ଜାରି ରହିଛି। ପ୍ରୟାସ ଆମର, ସହଯୋଗ ଆପଣଙ୍କର ହିସାବରେ ଆମର ଏଇଟା କାର୍ଯ୍ୟକର ରଖିଥିଲୁ। ବିଗତ ଗୋଟେ ମାସ ହେବ ଛତିଆ ଅଞ୍ଚଳରେ ଜଳସେବା ଦେଇ ଆସୁଥିଲୁ। ଆଜି ଯେହେତୁ ଶନି ଯାତ୍ରା ମହୋତ୍ସବ ଅଛି, ବାଟୋଇମାନଙ୍କର ଅଛି, ଆସନ୍ତାକାଲିଠାରୁ ଆଜି ପର୍ଯ୍ୟନ୍ତ ଜଳସେବା ଜାରି ରହିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଇଏ ସମ୍ଭବପର ହୋଇପାରିଛି। ଆମେ କେବଳ ମାଧ୍ୟମ, ସଂଗଠନର କେବଳ ମାଧ୍ୟମରେ ଚାଲିଛି। ପ୍ରୟାସ ଆମର, ସହଯୋଗ ଆପଣମାନଙ୍କର। ଜୟ ଜଗନ୍ନାଥ।
ଆଜି ଛତିଆ ସମାଜସେବୀ ସଂଗଠନ ପ୍ରୟାସରେ ଆଜି ମା ଶନିଯାତ୍ରାର ଆଜି ଜଳଛତ୍ର, ତରଭୁଜ ବଣ୍ଟନ, ଦହି ପାଣିର ଅଛି। ଏଠି ଛତିଆ ସମାଜସେବୀ ସଂଗଠନ ଏଠି ଏକ ମାସ ହେଲା ତାର ଜଳ ସେବା ଜାରି ରଖିଛି। ସମିତିଙ୍କ ସାହାଯ୍ୟରେ ସହଯୋଗରେ ଆମର ଗୋଟେ ନାରା ଯେଉଁ ଅଛି ଛତିଆ ସମାଜସେବୀର, ଆପଣମାନେ ଆମର ପ୍ରୟାସ, ଆପଣମାନଙ୍କ ସହଯୋଗ। ଆଜି ଏ ଯେଉଁ ଆପଣମାନଙ୍କ ସବୁ ଏଇ ଯେଉଁ ଓଡ଼ିଶାବାସୀର ସହଯୋଗରେ ଆଜି ଆମ କାର୍ଯ୍ୟ ସଫଳ ହୋଇଛି। ଏକ ମାସ ଧରିକିରି ଯେଉଁ ଆମ ସଦସ୍ୟା ଯେଉଁ ଏ ସହଯୋଗର ହାତ ବଢ଼େଇକି ଆଜି ଏ କାର୍ଯ୍ୟକୁ ନିଭେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଛତିଆ ସମାଜସେବୀ ସଂଗଠନର ସବୁ ସଦସ୍ୟ ସଦସ୍ୟାକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।